ମୟୂରଭଞ୍ଜ ଜିଲ୍ଲାର ପୁରପଲ୍ଲୀରେ ରଜପର୍ବ ଧୁମଧାମରେ ପାଳନ କରାଯାଇଛି। ଏହି ଅବସରରେ ଆମ ପ୍ରତିନିଧି ଯଶୀପୁର ବ୍ଲକର ଖୋଲାଡ଼ି ଓ ଗୌଡ଼ଗାଁ ଗାଁରେ ପହଞ୍ଚି କୁମାରୀ ଯୁବତୀ ମହିଳାଗଣ ଆନନ୍ଦ ଉଲ୍ଲାସର ସହିତ ରଜପର୍ବ ପାଳନ କରୁଥିବାର ଦେଖିବାକୁ ପାଇଥିଲେ। ଖୋଲାଡ଼ି ଗାଁରେ ଜିଲ୍ଲା ପରିଷଦ ସଦସ୍ୟା ମିନତୀ ନାୟକଙ୍କ ଦ୍ୱାରା ପ୍ରଥମେ ମାଟି ପୂଜା ଓ ଦୋଳି ପୂଜା ହୋଇଥିଲା। ତହିଁପରେ କୁମାରୀ ଯୁବତୀମାନେ ଦୋଳି ଖେଳ, ପୁଚି ଖେଳ, ଅଳତା ପିନ୍ଧା, ଗଜରା ସଜା, ପାନଖିଆ, ପିଠା ବଣ୍ଟା ଓ ନୃତ୍ୟ ପରିବେଷଣ ବେଶ୍ ଆକର୍ଷଣୀୟ ହୋଇପାରିଥିଲା।
ଏଇ ଯେଉଁ ଆମେ ରଜ ପର୍ବ ଆଜି ପାଳନ କରୁଛୁ, ଏଠି ଛୋଟ ବଡ଼ ସମସ୍ତେ ଯେତେ ଜଣ ବି ଅଛନ୍ତି, ମା ଭଉଣୀମାନେ, ଭାଉଜମାନେ, ଝିଅମାନେ ଖାସ କରିକି ବହୁତ ଖୁସିରେ ଅଛନ୍ତି, କାହିଁକି ନା ଗୋଟେ ଆମର ସାଂସ୍କୃତିକ ପରମ୍ପରାକୁ ଆମେ ବଜାୟ ରଖୁଛୁ। ଆଉ ଝିଅମାନେ ସମସ୍ତେ ପରିଶ୍ରମ ବି କରିକି ଦୋଳି ତିଆରି କରିଛନ୍ତି। ସବୁ ଦୋଳିକୁ ଦେଖୁଥିବେ କେମିତି ସଜେଇଛନ୍ତି। ଖାଲି ଝିଅମାନେ ନୁହଁ, ଏଠିକାର ଯେଉଁ ପିଲାମାନେ ବି ଅଛନ୍ତି, ଗାଁର ପୁଅ ପିଲାମାନେ, ସେମାନେ ବି ଦୋଳି ତିଆରି କରିବାରେ ବହୁତ ସାହାଯ୍ୟ କରିଛନ୍ତି। ଆଉ ଆମେ ଦୋଳି ବନେଇଛୁ, ଦୋଳିରେ ଫୁଲ ଫୁଲ ସବୁ ସଜା ହେଇଛି। ତାପରେ ପିଠା ବିଭିନ୍ନ ପ୍ରକାର କରାହେଲା। ଆଉ ପିଠା କରିକି ତାପରେ ଆମେ ପାନ ବି ତିଆରି କରାହେଇଛି, ପାନ ସମସ୍ତଙ୍କୁ ବଣ୍ଟା ହେବ, ସରବତ ବି ବଣ୍ଟା ହେବ। ବିଭିନ୍ନ ପ୍ରକାର ଆମେ ସବୁ ବ୍ୟବସ୍ଥା କରିକି, ଆରେଞ୍ଜମେଣ୍ଟ କରିକି ଆମେ ରଜଟାକୁ ବହୁତ ଭଲ ଭାବରେ ଆମେ ପାଳନ କରୁଛୁ। ଆଉ ସମସ୍ତେ ଏଠି ଦେଖିପାରୁଥିବେ, ଏକା ପ୍ରକାର ଶାଢ଼ୀ ପିନ୍ଧିକି, ଗଜରା ଲଗେଇକି ସମସ୍ତେ ଝିଅମାନେ ଗୋଟେ ଏକତା ରଖିକି, ଏକତାକୁ ବଜାୟ ରଖିକି ରଜ ପର୍ବକୁ ବହୁତ ଭଲ ଭାବରେ ପାଳନ କରୁଛନ୍ତି।
ମୟୂରଭଞ୍ଜରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।